ପୋଲିସ ଓ ସାମ୍ବାଦିକଙ୍କୁ ମାଡ଼, ଡାକ୍ତରଙ୍କୁ ପଡ଼ିଲା ମହଙ୍ଗା। ଏବେ ଦୁଇ ଡାକ୍ତର ସହ ଛଅ ସହଯୋଗୀଙ୍କୁ କୋର୍ଟ ଚାଲାଣ। ଜୀବନ ବଞ୍ଚାଉଥିବା ଦୁଇ ଡାକ୍ତର ସାଜିଲେ ଗୁଣ୍ଡା। ଏମିତି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାର ଏକ ଘରୋଇ ନର୍ସିଂହୋମରେ।
ମାନେ ସୋସିଆଲ ଡିଷ୍ଟାନ୍ସ ନଥିଲା। ତ ସେଇଟା ଦେଖିକି ମୁଁ ଯେତେବେଳେ ଫଟୋ ଉଠେଇଥିଲି, ଫଟୋ ଉଠେଇବା ମାନେ ଗୋଟିଏ ଫଟୋ ଜଷ୍ଟ ଉଠଉଛି, ତାଙ୍କ ପରଶୁରାମ ସାର୍ଙ୍କର ଯେଉଁ ମାନେ ଦୁଇ ପୁଅ ଅଛନ୍ତି ଡାକ୍ତର, ସିଏ ସାଙ୍ଗେ ସାଙ୍ଗେ ମୋତେ ଉପରୁ ମାନେ ସେଇଠି ଠିଆ ହେଇ ମୋତେ ବିଭିନ୍ନ ଭାଷା ଅଭାଷା ଲଗେଇ ଶୋଧାଶୋଧି କଲେ। ତୁ କିଏ? ତୁ କେଉଁ ସାମ୍ବାଦିକ? ତୋ ଚ୍ୟାନେଲ୍ କିଏ? ତୋ ମାଲିକ କିଏ? ତମେ ଶଳା ସାମ୍ବାଦିକ ଏଠି କ'ଣ କରୁଛ? ଆଉ ସେଠି ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଏତେ ଗ୍ୟାଦରିଂ, ସେଠି କ'ଣ କରୁଛ? ତମେ ଏଇଟା କ'ଣ ଭାବିଲ? ଏଇଟା କ'ଣ ବେଡ଼ରୁମ୍ ଭାବିଲ? ମନ ଇଚ୍ଛା ଚାଲି ଆସୁଛ ଫଟୋ ଉଠେଇବାକୁ? ଏଠି କ'ଣ ଭାବିଲ କି? କାହା ସାହସରେ ଚାଲି ଆସୁଛ? ତମେ କିଏ ବେ? ଏମିତି କହିକି ବିଭିନ୍ନ ଭାଷା କହିକି, ମୁଁ କହିଲି, ସାର୍, ଆପଣ ଏମିତି କ'ଣ କହୁଛନ୍ତି? କହିବା ପରେ ସିଏ ଆସି, ମୁଁ କହିଲି, ଆପଣ ସାର୍ ତଳକୁ ଆସନ୍ତୁ, କଥା ନା। ତୁ କିଏ ବେ, ଏମିତି ମୁଁ ଯିବି ତଳକୁ ତୋ ପାଖକୁ? ସେଠୁ ମୁଁ କହିଲି, ସାର୍, ଆପଣ ଆସନ୍ତୁ, ତଳକୁ ଆସନ୍ତୁ, କଥା ହେବା, ଆପଣ ଉପରେ ଏମିତି କାହିଁ କହୁଛନ୍ତି? ତ ସେଠି ତଳକୁ ତାପରେ ଆସିବା ପରେ ସେ ମୋତେ ବିଭିନ୍ନ ଭାଷା କହିକି ମୋ ତଣ୍ଟି ଫଣ୍ଟି ଚିପାଚିପି କରି, ତୁ କିଏ ବେ, ମାନେ ବିଭିନ୍ନ ଭାଷା ଲଗେଇକି କହିଲେ ଆଉ ଏବଂ ମାଡ଼ ମାରିଲେ ମଧ୍ୟ।
ସୂଚନାରୁ ଜଣାପଡ଼ିଛି, କୋଭିଡ-19 ନିୟମକୁ ଫୁ କରି ନିଜର ବ୍ୟବସାୟ ଚଳାଉଥିବା ସମୟରେ କାର୍ଯ୍ୟରତ ସାମ୍ବାଦିକ ଜଣକ ଏକ ଫଟୋ ଉଠାଉଥିଲେ। ଫଟୋ ଉଠାଉଥିବା ସମୟରେ ଘରୋଇ ନର୍ସିଂହୋମର ଦୁଇ ଡାକ୍ତର ଦେବାଶିଷ ସାହୁ ଓ ଶିବାଶିଷ ସାହୁ ବିରୋଧ କରି ସାମ୍ବାଦିକ ଜଣକୁ ମାଡ଼ ମାରିଥିଲେ। ସାମ୍ବାଦିକ ଜଣକ କେନ୍ଦ୍ରାପଡ଼ା ଟାଉନ ଥାନାରେ ପହଞ୍ଚି ଅଭିଯୋଗ କଲା ପରେ
ତାଙ୍କ ମୋବାଇଲ ଫୋବାଇଲ ଛଡ଼େଇକି ତାଙ୍କୁ ମାଡ଼ ମାରିଛନ୍ତି। ତାପରେ ମୋବାଇଲକୁ ଆଉ ଗାଡ଼ିକୁ ଛଡ଼େଇକି ରଖିଦେଇଛନ୍ତି। ତ ଏଇ ରିପୋର୍ଟ ଉପରେ ଆମର ଗୋଟେ କେସ୍ ରେଜିଷ୍ଟ୍ରି ହେଇଥିଲା। ସେଇ ଇଏ ସଂକ୍ରାନ୍ତରେ ଯେତେବେଳେ ଆମର ଆଇଓ ଗଲେ ସେଠିକି, ତାଙ୍କୁ ମଧ୍ୟ ମିସବିହେଭ୍ ଫିସବିହେଭ୍ କଲେ।
ଟାଉନ ଥାନା ଅଧିକାରୀ ଏହାର ସତ୍ୟାସତ୍ୟ ଜାଣିବା ପାଇଁ ଯାଇଥିଲେ ସେହି ଘରୋଇ ନର୍ସିଂହୋମକୁ। ସେହି ଘରୋଇ ନର୍ସିଂହୋମରେ ପହଞ୍ଚିବା ପରେ ତାତି ଯାଇଥିଲେ ଦୁଇ ଡାକ୍ତର। ଆଉ କିଛି ସହଯୋଗୀଙ୍କ ସହ ମିଶି ପୋଲିସ ସାମ୍ବାଦିକମାନଙ୍କ ସହ ହୋଇଥିଲା ଧସ୍ତାଧସ୍ତି। ଉଭୟ ପୋଲିସ ଓ ସାମ୍ବାଦିକଙ୍କୁ ଅଶ୍ଳୀଳ ଭାଷାରେ ଗାଳି ସହ ହେଲା ମାଡ଼। ଏନେଇ କେନ୍ଦ୍ରାପଡ଼ା ଟାଉନ ଥାନାରେ ଦିଆଗଲା ଦୁଇଟି ଏତଲା। ଆଉ ଗିରଫ ହେଲେ ଦୁଇ ଗୁଣ୍ଡାଗର୍ଦ୍ଦି ଦେଖାଉଥିବା ଡାକ୍ତର ଦେବାଶିଷ ସାହୁ ଓ ଶିବାଶିଷ ସାହୁଙ୍କ ସହ ଛଅ ସହଯୋଗୀ। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଖୋଜ ଖବର ନ୍ୟୁଜ୍।